ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆନ୍ଧ୍ରରେ ଅତି ପ୍ରବଳ ବର୍ଷା ହେଉଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର 13ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପ୍ରକାଶମ, ଚିତୁର, ନେଲୁର ଏବଂ କଡ଼ପ୍ପା ଜିଲ୍ଲାରେ ଭୟଙ୍କର ବର୍ଷା ଯୋଗୁଁ ବିଷମ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ତିରୁପତି ସହରର ତଳି ଅଞ୍ଚଳରେ 8ରୁ 9 ଫୁଟ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି। ଚିତ୍ତୋର ଜିଲ୍ଲାର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଚିତ୍ତୋର, କଡ଼ପ୍ପା ଜିଲ୍ଲାର ସମସ୍ତ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପରିସ୍ଥିତିକୁ ଦେଖି ସବୁ ଡ୍ୟାମ୍ ଖୋଲାଯାଇଛି। କଡ଼ପ୍ପା ଜିଲ୍ଲାର ଅଧିକାଂଶ ଗାଁ ଜଳମଗ୍ନ ହୋଇଛି। ଜିଲ୍ଲାକୁ ସଂଯୋଗ କରିଥିବା ସମସ୍ତ ମୁଖ୍ୟ ସଡ଼କ ଏବଂ ରେଳପଥ ବନ୍ୟାରେ ଭାସିଯାଇଛି। ବର୍ଷା ବିତ୍ପାତରେ ଏଯାଏଁ ଅତି କମ୍ରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ନିଖୋଜ ଅଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଯଶୋବନ୍ତ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଶୋବନ୍ତ, ଜାଣିବାକୁ ଚାହିଁବି, ଖାସ କରି ଯଦି ଆନ୍ଧ୍ର କଥା କହିବା, ବର୍ତ୍ତମାନ ବର୍ଷା ବିତ୍ପାତ ଫଳରେ ବିଷମ ପରିସ୍ଥିତି ବର୍ତ୍ତମାନ ଆନ୍ଧ୍ରରେ ସୃଷ୍ଟି ହୋଇଛି। ଆପଣ ନିଜେ ପରିସ୍ଥିତିକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି, କ'ଣ ଅପଡେଟ୍?
ବର୍ତ୍ତମାନ ସାଇକ୍ଲୋନିକ ବର୍ଷା ହଉଥିଲା, ଲଘୁଚାପ ଜନିତ ବର୍ଷା। କହିବାକୁ ଗଲେ ଆନ୍ଧ୍ରପ୍ରଦେଶର ପରିସ୍ଥିତି ବହୁତ ସାଂଘାତିକ ଥିଲା, ବନ୍ୟା ପରିସ୍ଥିତି ବହୁତ ସାଂଘାତିକ ହେଇଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗିଛି। ଯାହା ଆପଣ କହୁଥିଲେ, ଚିତ୍ତୁର ଜିଲ୍ଲାର ଯୋଉ ହେଇଛି ତିରୁପତି ସହର ବର୍ତ୍ତମାନ ଧୀରେ ଧୀରେ ସୁଧୁରିବା ଆରମ୍ଭ କରିଛି। ଏବେ ଯାହା ସୂଚନା ମିଳୁଛି ଯେ କାଡ଼ାପା ଜିଲ୍ଲାରେ ଆଜି ସକାଳେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଯେ କାଡ଼ାପା ଜିଲ୍ଲାର ରାଜମପେଟ ପାଖରେ ଥିବା ଗୋଟିଏ ଡ୍ୟାମ୍, ଯୋଉ ଆନାମେୟା ଡ୍ୟାମ୍ ବୋଲିଥିଲା, ସେ ଡ୍ୟାମ୍ଟି ଭାଙ୍ଗି ଯାଇଥିଲା। ସେଇ ଡ୍ୟାମ୍ ଭାଙ୍ଗିଯିବା ଫଳରେ ରାଜମପେଟ ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ନିର୍ବାଚନ ମଣ୍ଡଳୀ 25 ଗ୍ରାମ ଜଳମଗ୍ନ ପାଣି ଘେରରେ ଥିଲେ। ବର୍ତ୍ତମାନ ଯଦିଓ ପାଣି ଚାଲି ଯାଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅତି ସଙ୍ଗୀନ ଅଛି। ବର୍ତ୍ତମାନ ସୁଦ୍ଧା ବି ବର୍ଷା ଲାଗି ରହିଛି। ଯଦିଓ ବର୍ଷାର ପ୍ରକୋପ ଆଗ ଭଳି ଏତେ ନାହିଁ, କିନ୍ତୁ ତଥାପି ବର୍ଷା ହଉଛି। ଅପରପକ୍ଷେ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ ଆଗାମୀ ସେପ୍ଟେମ୍ବର 23, ନଭେମ୍ବର 23 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ। ତେଣୁ ସମସ୍ତଙ୍କୁ ସତର୍କ କରିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା
ଯଶୋବନ୍ତ, ଯଦି ଦେଖିବା, ଗୋଟିଏ ପଟେ ବର୍ଷା ଲାଗି ରହିବା ଫଳରେ ଯେହେତୁ ପାଣି ଅଧିକା ଜମି ରହିଛି ଏବଂ ଡ୍ୟାମ୍ ସବୁ ଖୋଲାଯାଇଛି, ଯାହାଫଳରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଯଦି ଆଗକୁ ପାଣିପାଗ ବିଭାଗର ଆକଳନ କହୁଛି କି ଆଗକୁ ଆହୁରି ବର୍ଷା ହୋଇପାରେ, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
ଦେଖନ୍ତୁ, ପାଣିପାଗ କେନ୍ଦ୍ର ଯାହା ସୂଚନା ଦେଇଛି ତା ଅନୁସାରେ ବର୍ଷା ଯଦି ଆଗକୁ ଆହୁରି 3 ଦିନ ଲାଗି ରହିବ, ତାହେଲେ ବର୍ଷା ପ୍ରକୋପ ଅତ୍ୟଧିକ ହେବ। ଏବଂ ପୂର୍ବାନୁମାନ ଅନୁଯାୟୀ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସୁଦ୍ଧା ଆନ୍ଧ୍ରପ୍ରଦେଶର ଚିତ୍ତୁର, କାଡ଼ାପା ଜିଲ୍ଲାରେ 230 ରିଲିଫ ସେଣ୍ଟର ଖୋଲାଯାଇ ବର୍ତ୍ତମାନ ସୁଦ୍ଧା 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ସେଠାରେ ରଖାଯାଇ ଖାଇବା ପିଇବା ସହିତ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ପ୍ରଦାନ କରାଯାଉଛି। ଆଜି ଏରିଆଲ ସର୍ଭେ କରିବା ପରେ ଜଗନମୋହନ ରେଡ୍ଡି ଯେଉଁମାନଙ୍କ ମୃତ୍ୟୁ ଘଟିଛି ସେମାନଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ସହିତ ଯେଉଁମାନେ ରିଲିଫ କେନ୍ଦ୍ରରେ ଅଛନ୍ତି ସେମାନଙ୍କ ପରିବାରକୁ 2000 ଟଙ୍କା ଲେଖାଏଁ।
ପ୍ରବଳ ବର୍ଷା ଫଳରେ ବର୍ତ୍ତମାନ ଆନ୍ଧ୍ରରେ ସ୍ଥିତି ସଙ୍ଗୀନ ହୋଇଛି, ଯାହା ଆମେ ଚିତ୍ର ମଧ୍ୟ ଦେଖାଉଛୁ କିଭଳି ଭାବରେ ପାଣି ଘେରରେ ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଏଭଳି ଭାବରେ ବୁଡ଼ିକି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଶୋବନ୍ତ ପାଢ଼ୀ ଆମ ବିଶାଖାପାଟଣା ପ୍ରତିନିଧି ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।